ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏହି ପୃଥିବୀ ଯେତିକି ସୁନ୍ଦର ସେତିକି ରହସ୍ୟମୟ ଅଟେ। ସମୟ ସମୟରେ ଏଠାରେ ଏଭଳି ଅନେକ ରହସ୍ୟ ପ୍ରକାଶ ପାଏ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଯାଇଥାଏ। ତେବେ ଆମେ ଆଜି ଆପଣଙ୍କୁ କହିବୁ ୱୁଲପିଟର ସବୁଜ ପିଲା ରହସ୍ୟ ବିଷୟରେ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହିପରି ଗୋଟିଏ ରହସ୍ୟ ହେଉଛି ଉଲପିଟର ସବୁଜ ପିଲା। ବାସ୍ତବରେ ଉଲପିଟ୍ ହେଉଛି ଇଂଲଣ୍ଡର ଏକ ଗାଁ। ଘଟଣାଟି ଦ୍ୱାଦଶ ଶତାବ୍ଦୀର ଅଟେ, କିନ୍ତୁ କେଉଁ ବର୍ଷ ତାହା ବିଷୟରେ କୌଣସି ସୂଚନା ନାହିଁ। ସେତେବେଳେ ଇଂଲଣ୍ଡକୁ ରାଜା ଷ୍ଟିଫେନ୍ ଶାସନ କରୁଥିଲେ। ତାଙ୍କ ଶାସନ କାଳରେ ଦିନେ ଉଲପିଟରେ ଏପରି ଘଟଣା ଘଟିଥିଲା, ଯାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ଗ୍ରୀଷ୍ମ ଦିନ ଲୋକମାନେ ନିଜ ନିଜ କ୍ଷେତରେ କାମ କରୁଥାନ୍ତି। ହଠାତ୍ ଗ୍ରାମବାସୀ ଦୁଇଟି ଅଜବ ଦେଖାଯାଉଥିବା ଦୁଇ ଜଣ ପିଲାଙ୍କୁ ଦେଖିଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ତାଙ୍କର ଚର୍ମ ସବୁଜ ରଙ୍ଗର ଥିଲା ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସେ ଏପରି ଏକ ଭାଷା କହୁଥିଲେ ଯାହାକୁ କେହି ବି ବୁଝିପାରୁନଥିଲେ। ଏମିତିକି ସେମାନଙ୍କର ପୋଷାକ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏହାପରେ ଗ୍ରାମବାସୀ ସେହି ପିଲାମାନଙ୍କୁ ସେଠାକାର ଜମିଦାରଙ୍କ ନିକଟକୁ ନେଇଗଲେ। ପିଲାମାନଙ୍କୁ ସେଠାରେ ଖାଇବାକୁ ଦିଆଗଲା, କିନ୍ତୁ ସେମାନେ ସେହି ଖାଦ୍ୟ ଖାଇଲେ ନାହିଁ। ଏହି ସମୟରେ ସେମାନେ ସେଠାରେ ଏକ ବିନ୍ସ ଗଛ ଦେଖି ତା ପାଖକୁ ଯାଇ ସେହି କଞ୍ଚା ବିନ୍ସ ଗୁଡ଼ିକ ଭାଙ୍ଗି ଖାଇବାକୁ ଲାଗିଲେ। ଅନେକ ଦିନ ଧରି ଏପରି ଚାଲିଲା ଏବଂ ସେ କେବଳ କଞ୍ଚା ବିନ୍ସ ହିଁ ଖାଉଥିଲେ। ଏସବୁ ବ୍ୟତୀତ ଏହି ପିଲା ଦୁହିଁଙ୍କର ଭାଷା କେହି ବି ବୁଝିପାରୁନଥିଲେ ଏବଂ ଏପରି କିଛି ଦିନ ଗଲା ପରେ ଦୁଇ ପିଲାଙ୍କ ମଧ୍ୟରୁ ପୁଅଟି ଧୀରେ ଧୀରେ ଅସୁସ୍ଥ ହୋଇଗଲା ଆଉ ଅଳ୍ପ ଦିନ ପରେ ତାର ମୃତ୍ୟୁ ମଧ୍ୟ ହୋଇଗଲା। କୁହାଯାଏ, ସମୟ ସହିତ ଝିଅଟିର ଚର୍ମର ସବୁଜ ରଙ୍ଗ ଧୀରେ ଧୀରେ ଅଦୃଶ୍ୟ ହୋଇଗଲା ଏବଂ ସେ ମଧ୍ୟ ସାଧାରଣ ମଣିଷ ପରି ଦେଖାଗଲେ। ଏପରିକି ସେ ଇଂରାଜୀ କହିବା ମଧ୍ୟ ଶିଖିଲେ। ଏହାପରେ ସେ ସମସ୍ତଙ୍କୁ ତାଙ୍କର ଆଶ୍ଚର୍ଯ୍ୟଜନକ କାହାଣୀ କହିଥିଲେ। ସେ କହିଥିଲେ ଯେ ତାଙ୍କ ଭାଇ ପୃଥିବୀ ଭିତରେ ଥିବା ସେଣ୍ଟ ମାର୍ଟିନ ନାମକ ଏକ ସ୍ଥାନରୁ ଆସିଛନ୍ତି। ସେଠାରେ ସୂର୍ଯ୍ୟ କେବେ ଉଜ୍ଜଳ ହୋଇନଥିଲେ, କେବଳ କୁହୁଡ଼ିର ଆଲୋକ ସେଠାରେ ଥିଲା। ଏହା ସହିତ ସେ କହିଥିଲେ ଯେ ସେଣ୍ଟ ମାର୍ଟିନର ଲ୍ୟାଣ୍ଡର ସମସ୍ତ ଲୋକ ସବୁଜ। ତେବେ ଏହି ଘଟଣା ଏକ ବାସ୍ତବତା କି କାହାଣୀ, ତାହା ତ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି, କିନ୍ତୁ କୁଲପିଟର ଲୋକମାନେ ଏହି ଘଟଣାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି ବିଶ୍ୱାସ କରନ୍ତି, କାରଣ ସେହି ସମୟଠାରୁ ଏହି ସ୍ଥାନରେ ଏକ ଲୁହା ବଡ଼ ପୋଲ ରଖାଯାଇଛି, ଯେଉଁଥିରେ ଉଭୟ ସବୁଜ ପିଲାଙ୍କୁ ଦେଖାଯାଇଛି।